କାହିଁକି ମା, ମୁଁ 6 ଦିନ ହବ କିଛି ଖାଇନି। ମତେ ଜୋର ଭୋକ ହଉଛି। ମୁଁ ଯିବି, ତେନ୍ତୁଳି ପତ୍ର ଖାଇବାକୁ ଦେବି, ମୁଁ ଯିବି।
କିଏ? ଆରେ, କିଏ ସେଠି ପାଟି କରୁଛ?
ମତେ ବଞ୍ଚେଇ ଦେ ଠାକୁରେ।
ଆରେ କୋଉଠି ଲୁଚିଛୁ ରେ ଇନ୍ଦ୍ର ରାଜା? ଥରେ ଇନ୍ଦ୍ର ଭୁବନରୁ ବାହାରିଆ, ଆକାଶ ଚିରି କଳା କଚ କଚ ବାଦଲ ହେଇ ଭାସିଆ, ପର ପଡ଼ିଆ ଟୋପା ସବୁ ବରସିଯା, ଫଟା ମାଟିକୁ ଓଦା କରି ପକାରେ ଇନ୍ଦ୍ର ରାଜା।
ମଣିମା, ମଣିମା, ପାଣି ବୁନ୍ଦାଏ ମିଳୁ ମଣିମା, ପାଣି ବୁନ୍ଦାଏ ମିଳୁ।
କଣ ହେଲା? ଏମିତି ନୀରବ ହେଇଗଲ ଯେ?
କଣ ଆଉ କରିବି? ତମର ବନ୍ଦେ ଉତ୍କଳ ଜନନୀ କଥା ସରିଲେ ତ।
ତମେ ଜାଣିନ ମୀରା, ଆମେ, I mean ଯେଉଁମାନେ ପାଠ ପଢୁଆ, ଉଚ୍ଚ ଶିକ୍ଷିତ, ସେମାନେ ଯଦି ଜାତି କଥା, ମାଟି କଥା ଚିନ୍ତା ନ କରିବେ, ତାହେଲେ ଆମ ଓଡ଼ିଆ ଜାତି କେବେ ବି ଆଗକୁ ଯାଇପାରିବ।
ଆଉ ତମେ କେବଳ ଓଡ଼ିଆ ଜାତି ଆଗକୁ ଯିବା କଥା ଚିନ୍ତା କରୁଛ ନା ଆମ କଥା ବି କିଛି ଚିନ୍ତା କରୁଛ?
ତମେ କଣ କହିବାକୁ ଚାହୁଁଛ?
ବାପା ମୋ ବାହାଘର ପାଇଁ ବ୍ୟସ୍ତ ହେଲେଣି।
ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ତାହେଲେ ମୁଁ ଏଠି ଥାଇକି ବାହାରେ ଚିଠି ଲେଖି ମତେ ନିଶ୍ଚୟ ଜଣାଇବ, କାରଣ ଜମିଦାର ରାଣା ପ୍ରତାପ ବଳିୟାର ସିଂଙ୍କର ଏକମାତ୍ର କନ୍ୟାଙ୍କର ବାହାଘର ଭୋଜି ଧୁମଧାମରେ ତ ହବ ନିଶ୍ଚୟ ନା?
ମାନେ?
ଆରେ ମାନେ ପୁଣି କଣ? ଚିଠି ଲେଖି ମତେ ତିଥି ବାର ଜଣେଇଲେ ମୁଁ ବାହାଘର ଦିନ ଆସି ପହଞ୍ଚୁଯିବି, ଭୋଜିରେ ଯୋଗ ଦେବି ଆଉ ଭୋଜି ବି ଖାଇବି।
କଣ ହେଲା? ତମେ ଭୋଜି ଖାଇବା ପାଇଁ ଆସିବ? ଏଇ ଦେଖ, ମୋ ସେମିତି ଥଟ୍ଟା କରନି, କହିଦଉଛି।
I am not joking. ତମେ ହେଉଛ ମୋର ଜଣେ ଭଲ ବନ୍ଧୁ। ହଁ, ଯଦି ବା ତମ ବାପା ଆଉ ମୋ ବାପାଙ୍କ ଭିତରେ ସମ୍ପର୍କ ଏତେଟା ଭଲ ନାହିଁ, ତଥାପି ତମର ଶାନ୍ତ ସରଳ ବ୍ୟବହାର ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ମୋତେ ତମ ସହିତ ଯୋଡ଼ି ଦେଇଛି। ଆଉ ସେଥିପାଇଁ ତ ଆମ ଭିତରେ ଏଇ ବନ୍ଧୁତା।
ବନ୍ଧୁତା?
Yes, only friendship, nothing else, nothing.
ଠିକ ଅଛି, ମୁଁ ଆସୁଛି।
ଆରେ ଶୁଣ।
ମୋ ସଖୀ ଠିକ କହୁଥିଲା।
କଣ କହୁଥିଲା?
ମୁଁ ସେମିତି ନୁହଁ। ଏ ନା ନା, ମୁଁ ସେମିତି ନୁହଁ। ତତେ ପାଇଗଲା ପରି ଫେରିଲା
ତମେ ସେମିତି ନୁହଁ।
ମୁଁ ସେମିତି ନୁହଁ।
ତମେ ସେମିତି ନୁହଁ।
ଏ ନା ନା, ତୁ ସେମିତି ନୁହଁ।
ତମେ ସେମିତି ନୁହଁ।
ଏ ନା ନା, ତୁ ସେମିତି ନୁହଁ।
ମୋହନ?
ମୁଁ କୋଉ ସ୍ୱର୍ଗର ଅଭିଶାପଗ୍ରସ୍ତ ଗନ୍ଧର୍ବ ନୁହେଁ ତ?
ସତରେ କଣ ମୁଁ ତମର ହେଇପାରିବିନି?
ବର୍ଷ ବର୍ଷର ପ୍ରେମ, ଭଲ ପାଇବା ସତରେ କଣ କେଦାର ଗୌରୀ ମନ୍ଦିର ପାଲଟିଯିବ?
ଆମେ କଣ ଆମର ହେଇପାରିବାନି? ବେଳେ ବେଳେ ସୁଖ ଗୁଡାକ ମିଛର ଚାଦର ଘୋଡ଼େଇ ହେଇ ଆସନ୍ତି ନା ମୋହନ? ବାସ୍ତବତା ଦଲକାଏ ପବନରେ ସେ ଚାଦରଟା ଉଡ଼ିଗଲା ପରେ ସ୍ୱପ୍ନ ସବୁ ବାସ୍ତବ ରୂପଟା ଜଣା ପଡ଼ିଯାଏ। ଯୁଗ ଯୁଗେ ପ୍ରେମକୁ ଅହଙ୍କାର ଅସ୍ତ୍ରରେ ହତ୍ୟା କରାଯାଇଛି। ଆମେ କଣ ସେ ଅସ୍ତ୍ରର ଶିକାର ହବା ମୋହନ? ସତରେ କଣ ମୁଁ ତମକୁ ପାଇପାରିବିନି?
ନାଇଁ ମୀରା, ମୁଁ ତମର ଥିଲି, ତମର ଅଛି, ଆଉ ଏ ଦେହରେ ଜୀବନ ଥିବା ଯାଏ ମୁଁ କେବଳ ତମର ହିଁ ରହିଥିବି। ମୁଁ ତମକୁ କଥା ଦଉଛି, ଯଦି ବା କେବେ ବାଧ୍ୟ ବାଧ୍ୟକତାରେ ଏ ଦେହଟା ଆଉ କାହାର ହେଇଯାଏ, ତାହେଲେ ମୋ ଆତ୍ମା ପରମାତ୍ମାକୁ ସନ୍ଧାନ କଲା ଭଳି କେବଳ ତମକୁ ଖୋଜୁଥିବ ମୀରା, କେବଳ ତମକୁ, କେବଳ ତମକୁ।
ବାଟ ମୋର ସରିଗଲା, ତୁ ଥିଲୁ ଯୋଉଠି, ହଜିଲି।